ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆପଣମାନଙ୍କର ଦୋସ୍ତ ଆଉ ହୋଷ୍ଟ ସୁଶାନ୍ତ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେବ ନାଇଟ୍ ଡ୍ରାଇଭ୍ ବ୍ଲଗ୍। ତ ଆଜି ରାତିରେ ହିଁ ଭିଡ଼ିଓ ବନେଇବା। ଆଜି ରାତି ଯାକ ଗାଡ଼ି ଚଲାଇବାକୁ ପଡ଼ିବ। ଆମର ଜଣେ ଦାଦା ଆଗରେ ଆଗରେ ଯାଉଛନ୍ତି। ଦାଦା ବୋଲେ ଆମର ବବା ଜଣେ, ତାଙ୍କୁ ଅଟକା କରେଇ ଦେଇଛି। କାଲିଠୁ ସେ ଅଟକିଛନ୍ ଯାଇକିରି ରାୟପୁରରେ। ତ ଆଜି ତାହେଲେ ମୁଇଁ ରାୟପୁର ପହଞ୍ଚେଇବି। ରାୟପୁର ଆମର ଏଠୁ ସମ୍ବଲପୁର 300 କିଲୋମିଟର, 350 କିଲୋମିଟର ହେବା। ସେ ଯେନ୍ ଜାଗାରେ ଅଛନ୍, ଲୋକେସନ୍ ବି ମୋତେ ପଠେଇ ଦେଇଛନ୍। ତ ଯେମିତି ହେଲେ ବି ଆଜି ଦୌଡ଼େଇକି ଟିକେ ପହଞ୍ଚେଇ ଦେବା ବୋଲି ଭାବୁଛି, କାହିଁକିନା ଏକଲା ଏକଲା ଯିବାକୁ ଭଲ ନାଇଁ ଲାଗେ। ଆଉ ହଡ଼ବଡ଼ ହେଲେ ଆଣ୍ଠୁ ପାଟେ ଯେନ୍ତା କୁହାଯାଏ, ସେଇଭଳିଆ ଦେଖିପାରୁଥିବେ। ଛତିଶଗଡ଼ ବର୍ଡ଼ରରେ ପୁରାପୁରି ଆଜି ଜାମ୍ ଲାଗିଛି, ବହୁତ ଜାମ୍ ଲାଗିଛି, ପୁରା ରାସ୍ତା ତକା ଜାମ୍ ଲାଗିଛି। ମାନେ ଏଇଟା ନିହାତି ଭାବରେ 2-3 ଘଣ୍ଟା ଲାଗିଯିବ। ତ ଦେଖାଯାଉ କେତେବେଳେ ଜାମ୍ରୁ ଫିଟୁଛନ୍। ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକିରି ନା ମାନେ କଣ୍ଟା ପର୍ଯ୍ୟନ୍ତ ପହଞ୍ଚିଛୁ। ଆଉ ଦେଖିପାରୁଥିବେ, ପୁରାପୁରି 7ଟା କି 8ଟା ଲାଇନ୍ ଲମ୍ବିଛନ୍। ଗୋଟେ ଲାଇନ୍ ମାନେ ଏଠି ଛାଡ଼ାଯାଏ, କିନ୍ତୁ 7-8ଟା ଲାଇନ୍ ଲମ୍ବିଛନ୍ ସବୁ। ଏଠି ଏଠି କୁଚାକୁଚି କରିକିରି ଦେଖୁଛନ୍ ଯେନ୍ତା ମାନେ ହଇରାଣ କରୁଛନ୍। ସେଥିପାଇଁ ବୋଲି ମୁଇଁ କହିଲି କମ୍ ସେ କମ୍ ହେଲେ ଖାଇବା ଲାଗି ଭୋକ ବି କଲା ନା, 1ଟା 1:30 ହେଇଗଲା ନା। ତ ବ୍ରେଡ଼୍ ଥିଲା, ବ୍ରେଡ଼୍ ଆଉ ଆମର ଚଟଣି ଘରୁ ଧରିକି ଆସିଥିଲେ, ଆମର ଧନିଆ ପତ୍ର ଚଟଣି। ତ ଧନିଆ ପତ୍ର ଚଟଣି ସାଙ୍ଗେ ବ୍ରେଡ଼୍ ଖାଉଛି। ଭଲ ତ ଲାଗୁନାହିଁ, କିନ୍ତୁ ଶୁଖଲାଟା ଶୁଖଲା ବ୍ରେଡ଼୍ ଖାଇବା ଅପେକ୍ଷା ତ ତାଠୁ ଭଲ ଅଛି ଯେ ବ୍ରେଡ଼୍ ଆଉ ଚଟଣି ଖାଇଦେବା। ଆଉ ଏମିତି ସବୁଥର ମୁଇଁ ଯେତିକି ଥର ଅନୁମାନ କରୁଛି, ଯେନ୍ଥର ହଡ଼ବଡ଼ି ଥିବ, ସବୁଥର ଏ ଛତିଶଗଡ଼ ବର୍ଡ଼ର ନହେଲେ ମହାରାଷ୍ଟ୍ର ବର୍ଡ଼ର ଭିଡ଼ ଲାଗିଥିବ। ଆଉ ବର୍ଡ଼ରରେ ହିଁ ବେଶୀ ଟାଇମ୍ ଲାଗୁଛି, ନହେଲେ ଆମେ ଆରାମସେ ପହଞ୍ଚି ଯାଇତେ। ଯାହା ହଉ, ବର୍ଡ଼ର ବି ଖାଲି ହେଇଗଲା। ରାତି 3ଟା କେତେ ହେଇଗଲା ନା। ଆଉ ଏଟା ଆମର ଟୋଲଗେଟ୍ ବବା ଚାହା ଦୋକାନ ପହଞ୍ଚିଗଲୁ ନା। ତ ବବାର ଚାହା ଦୋକାନରେ ଟିକେ ଚାହା ଚୁଇ ଟିକେ ପିଇ ଦେଇକିରି ଏଠୁ ବାହାରବା, ଚାହା ବିସ୍କୁଟ ଟିକେ କିରା ଟିକେ ଖାଇ ଦେଇକିରି। ଆଉ ଫାଷ୍ଟଟ୍ୟାଗ୍ରେ ପଇସା ନାଇଁ ନେ ବୋଲିକିରି ଚେକ୍ କଲି ଯେ ପଇସା ନାଇଁ ନେ ଫାଷ୍ଟଟ୍ୟାଗ୍ରେ। ଏଥିଲାଗି ବୋଲିକି ଦେଖୁନ୍ କିରା କରବା ଯେ ଆଗରେ ଟୋଲଗେଟ୍ଟା ଅଛି, ହେଲେ ଯଦି ନାଇଁ ଯାଇପାରିଲେ ହେଲେ ଏଇଠି ଟିକେ ରେଷ୍ଟ କରବା। ଆଉ ଏଇନା ରାତିରେ କିଏ ରିଚାର୍ଜ କରିଦେବା? କିଏ ରିଚାର୍ଜ କରିବାକୁ ନାହିଁ। ଆଉ ବବା ବି ଶୋଇ ପଡ଼ିଲେ ନା। ଏଇଠି ନି ବସିଥିଲି, ଭୋକ କଲାବେଳେ ମୁଇଁ ବୋଲି ଚାହା ଟିକେ ଖାଇ ଖୁଆ ଦିଏ। ଚାହା, ବ୍ରେଡ଼୍, ସେ ଚଟଣି ଧରିକିରି ଖାଇଥିଲି ନା, ଚାହା ଧରିକି ବ୍ରେଡ଼୍ ବି ନେଇକି ପଳେଇ ଆସିଛି। ଆମର ଫେଭରେଟ୍ ଗ୍ଲାସ୍ ବି ନେଇ ଆସିଛି, ଗରମ କରିକି ଭରକେ ଆଣ ବୋଲେ ବବା ଚାହା। ଆମେ ଚିହ୍ନା ପରିଚୟ ଲୋକ, ନିଜର ଦୋକାନ ପାଖରେ ଆମେ ଏଠି ନିଜର ହାତରେ ବି ମାନେ ରୋଷେଇ ମାନେ ବନେଇକିରି ବି ଚାହା ପିଆ ପିଇ କରୁ, ସେଥିଲାଗି ବୋଲିକିରି। ଆଉ କରୋନା ଟାଇମ୍ରେ ବି ବାବା ଆମକୁ ବହୁତ ହେଲ୍ପ କରିଛନ୍ ଚାହା।
ଘଣ୍ଟେ 2 ଘଣ୍ଟା ଶୋଇକିରି ଉଠି ପଡ଼ିଛିଟା। ଆମର ଫାଷ୍ଟଟ୍ୟାଗ୍ରେ ପଇସା ପଡ଼ିଲା ବୋଲିକିରି ସୁରେଶ ବାବୁ ଫୋନ୍ କଲେ। ସୁରେଶ ଆଜ୍ଞା ଆମର, ସେମାନେ ବି ଆସୁଥିଲେ ସିଆଡ଼ୁ, ତ ଲୋଡ଼ ଗାଡ଼ି ଧରିକି ଆସୁଛନ୍ତି। ତାଙ୍କର ଫାଷ୍ଟଟ୍ୟାଗ୍ ସରିଯାଇଥିଲା କହିକି ରାୟପୁର ସେଆଡ଼େ ଠିଆ ହେଇଥିଲେ, ମୁଁ ଇଆଡ଼େ ଠିଆ ହେଇଛି। ତ ଆସିଛି ନା, ତ ଏଇନା ପାର ହେବା। ଏଟା ଟୋଲ୍ ଗେଟ୍ଟା। ଆଉ ବହୁତ ହଇରାଣ ରାତିରେ କିଛି ପହଞ୍ଚି ଯାଇଥିଲି ଯାଇକିରି। ସେ ଆଉ ଜଣେ ଭାଇ ଯେମିତି ଥିଲେ, ସେ ବି ଆଗକୁ ପଳେଇଲେ ନା, ହଇରାଣ ହେବେ କିରା କରବା। ଆଉ ଦେଖାଯାଉ ଯାହା ହବ, ଆଉ ଯାହା ହେବାର ଥିବ। ଆଉ ତ ହଇରାଣ, ଚାଲ ବାହାରି ଯାଉନ୍, ଆଗରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେବା, ଯାହା କରବା କରବା। ଆଉ